ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଚୀନ ଦେଶର ଏକ ଲୋକକଥା, ବାସନା ନେଲୁ ପଇସା ଦେ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁ ମୁଣ୍ଡରେ ଜଳଖିଆ ଦୋକାନଟିଏ ଥାଏ। ଦିନେ ଦେଖାଗଲା ଦୋକାନୀଟି ତାର ଗୋଟେ ଗରାଖକୁ ଖୁବ୍ ଗାଳି ଦେଉଥାଏ। ଜଣା ପଡୁଥାଏ ସେ ଲୋକଟି ଭାରି ଗରିବ। ଦୋକାନୀର ପାଟିଗୋଳ ଶୁଣି ଅଳ୍ପ ସମୟ ଭିତରେ ଖୁବ୍ ଲୋକ ସେଠାରେ ରୁଣ୍ଡ ହୋଇଗଲେ। ସେତିକି ବେଳେ ଜଣେ ବାଟୋଇ ସେଇ ବାଟ ଦେଇ ଯାଉଥିଲେ। କ'ଣ ହେଇଛି ବୋଲି ଜାଣିବାକୁ ଆଗ୍ରହୀ ହୋଇ ସେ ଭିଡ଼ ଠେଲି ଭିତରକୁ ପଶିଲେ ଏବଂ ପାଟିଗୋଳ ଲାଗିଛି ଦେଖିଲେ। ସେ ଆଗେଇ ଯାଇ ଦୋକାନୀ ଓ ଗରାଖ ଦି ଜଣଙ୍କୁ ଚୁପ୍ ହେବାକୁ କହିଲେ। ସେ ଦୋକାନୀକୁ ପଚାରିଲେ, ଘଟଣା କ'ଣ ଠିକ୍ ଠିକ୍ କରି କୁହ। ଦୋକାନୀ ଜଣକ ରାଗରେ ଉତ୍ତର ଦେଲା, ଇଏ କାଣି କଉଡ଼ି ଶୂନ୍ୟ ଭିକାରୀଟା ପଇସା ନ ଦେଇ ଖସି ପଳେଇ ଯିବାକୁ ଚେଷ୍ଟା କରୁଥିଲା। ମୁଁ ପଇସା ମାଗିବାରୁ ଦବାକୁ ନାହିଁ। ଏଥର ବାଟୋଇ ପଚାରିଲେ, ସେ କ'ଣ ଖାଇଥିଲା? ତାର ତମକୁ କେତେ ପଇସା ଦବା କଥା? ଏଥର ଦୋକାନୀ ବଡ଼ ଆଗ୍ରହର ସହିତ କହିଲା, ପ୍ରଥମେ ସେ ମୋ ଦୋକାନର ଗୋଟିଏ ଚେୟାର ଉପରେ ବସିଲା, ତାପରେ ଗୋଟିଏ ପାଉଁରୁଟି କାଢ଼ିଲା। ବହୁତ ସମୟ ଯାକେ କିଛି ଖାଇବା ଜିନିଷ ପାଇଁ ଅର୍ଡର ନ ଦେଇ ସେମିତି ବସି ରହିଲା। ମୋ ଦୋକାନରେ ତିଆରି ହେଉଥିବା ଖାଇବା ଜିନିଷର ବାସ୍ନାରେ ଯେତେବେଳେ ପାଉଁରୁଟିଟି ସୁଆଦିଆ ହୋଇଗଲା, ସେତେବେଳେ ଯାଇ ସେ ତାକୁ ଖାଇଲା। ଯେହେତୁ ସେ ମୋ ଜଳଖିଆର ବାସନା ନେଲା, ସେଥିପାଇଁ ସେ ପଇସା ଦେଉ। ମାଗଣାରେ ଖାଇବା ଜିନିଷର ବାସନା ମୁଁ ତାକୁ କାହିଁକି ଦେବି? ଏଥର ବାଟୋଇ କହିଲେ, ତମେ ଠିକ୍ କଥା କହୁଛ। ବାଟୋଇ ଜଣକ ଗରିବ ଲୋକଟି ଆଡ଼କୁ ବୁଲି ପଡ଼ି ପଚାରିଲେ, ଏଥିରେ ତମର କିଛି କହିବାକୁ ଅଛି କି? ସେ ଗରିବ ଲୋକଟି କହିଲା, ହଁ ଆଜ୍ଞା, ମୁଁ ତାଙ୍କ ଦୋକାନକୁ ଯାଇଥିଲି, ଗୋଟିଏ ଚେୟାରରେ ବସିଥିଲି, ଏ କଥା ସତ। କିନ୍ତୁ ସବୁ ଜିନିଷ ମହଙ୍ଗା ହୋଇଥିବାରୁ ମୁଁ ମୋ ପାଉଁରୁଟି କାଢ଼ି ଖାଇଲି। ଆପଣ କୁହନ୍ତୁ, ସେଥିପାଇଁ ମୁଁ କ'ଣ ତାଙ୍କୁ ପଇସା ଦେଇଥାନ୍ତି? ବାଟୋଇ କହିଲେ, ଆଚ୍ଛା, ଏମିତି କଥା। ତାପରେ ସେ ଦୋକାନୀକୁ ପଚାରିଲେ, ତୁମର ଏ ଲୋକଠାରୁ କେତେ ପଇସା ପ୍ରାପ୍ୟ ହେଉଛି? ଦୋକାନୀ କହିଲା, ନିହାତି ନିହାତି 5 ଟଙ୍କା ତ ଦେବାକୁ ପଡ଼ିବ। ଏଥର ବାଟୋଇ କହିଲେ, ହଉ ଠିକ୍ ଅଛି, ତୁମର ଯାହା ପ୍ରାପ୍ୟ ମୁଁ ଦେଇଦେଉଛି, ତାକୁ ଛାଡ଼ିଦିଅ। ଏଥର ଦୋକାନୀ ଜଣକ ଏକଥା ଶୁଣି ଖୁବ୍ ଖୁସି ହୋଇଯାଇ ସେଇ ଲୋକଟି ଆଡ଼କୁ ଚାହିଁ କହିଲା, ଏବେ ଯା ଯା, ତୋ ଭାଗ୍ୟ ଭଲ, ଏ ବାବୁ ଜଣକ ତୋ ଲାଗି ପଇସା ଦେଲେ, ନହେଲେ ଆଜି ମୋ ଅସଲ ରୂପ ଦେଖିଥାନ୍ତୁ। ତାପରେ ଦୋକାନୀ ଜଣକ ଖୁବ୍ ଉତ୍କଣ୍ଠାର ସହିତ ବାଟୋଇଙ୍କ ପାଖରୁ ପଇସା ପାଇବା ପାଇଁ ହାତ ବଢ଼ାଇଲା। ବାଟୋଇ ଜଣକ ତାଙ୍କ ପକେଟରୁ କିଛି ଖୁଚୁରା ପଇସା ବାହାର କଲେ, 1 2 କରି 5 ଟଙ୍କା ଗଣିଲେ, ଆଉ ସେସବୁକୁ ଆଞ୍ଜୁଳା କରିକି ଧରିଲେ, ଆଉ ଦୋକାନୀକୁ ପାଖକୁ ଡାକିଲେ। ଦୋକାନୀ ପାଖକୁ ଆସିବାରୁ ବାଟୋଇ ଜଣକ ଆଞ୍ଜୁଳାରେ ପଇସା ତକ ନେଇ ଦୋକାନୀଙ୍କ କାନ ପାଖରେ ଝଣଝଣ କଲେ ଓ ପଚାରିଲେ, ଶବ୍ଦ ଶୁଣିପାରୁଛ ତ? ଇଏ ପୁରା 5 ଟଙ୍କାର ଶବ୍ଦ, ଭଲ ଭାବରେ ଗଣିକି ଶୁଣ। ଦୋକାନୀ ଶବ୍ଦ ଶୁଣି ଖୁସି ହୋଇଯାଇ ପଇସା ନେବା ପାଇଁ ପୁଣି ହାତ ବଢ଼ାଇଲା। ମାତ୍ର ବାଟୋଇ ଜଣକ ସେଇ ପଇସା ତକ ପୁଣି ନିଜ ପକେଟରେ ରଖିଦେଲେ। ଏକଥା ଦେଖି ଦୋକାନୀ ପାଟି କରି ଉଠିଲା, ଇଏ କ'ଣ କରୁଛନ୍ତି? ମୋ ପଇସା ମୋତେ ଦିଅନ୍ତୁ। ଏଥର ଧୀର ଗଳାରେ ବାଟୋଇ କହିଲେ, ତୁମେ ତ ତୁମର ପ୍ରାପ୍ୟ ପାଇସାରିଛ। ଦୋକାନୀ ଆଁ କରି ଚାହିଁଥାଏ, ପଚାରିଲା, ମାନେ? ବାଟୋଇ କହିଲେ, ସେ ଲୋକଟି ଖାଲି ତମ ଖାଇବା ଜିନିଷର ବାସନା ଶୁଙ୍ଘିଥିଲା, ମାତ୍ର କିଛି ଖାଇନଥିଲା। ସେମିତି ତମେ ବର୍ତ୍ତମାନ ପୁରା 5 ଟଙ୍କାର ରୁଣଝୁଣୁ ଶବ୍ଦ ଶୁଣିଲ, ହେଲେ ପଇସା ପାଇଲନି। ଅର୍ଥାତ୍ ତମ ଖାଇବା ଜିନିଷର ବାସନାର ମୂଲ୍ୟ 5 ଟଙ୍କାର ରୁଣୁଝୁଣୁ ଶବ୍ଦ ସହିତ ସମାନ। ଏଣୁ ଦୁହେଁ ଦୁହିଁଙ୍କର ପ୍ରାପ୍ୟ ପାଇଗଲ। ଏକଥା ଶୁଣି ଲୋଭୀ ଦୋକାନୀଟି କାନମୁଣ୍ଡ ଆଉଁସି ଚୁପଚାପ ନିଜ ଦୋକାନ ଭିତରକୁ ପଶିଗଲା। ସେଠି ଜମା ହେଇଥିବା ଲୋକେ ବାଟୋଇର ନ୍ୟାୟ ବିଚାରକୁ ଖୁବ୍ ପ୍ରଶଂସା କଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।